ରଞ୍ଜନ, ବର୍ତ୍ତମାନ ସମୟରେ ବସ୍ତାର କେମିତି ଦେଖୁଛନ୍ତି ସ୍ଥିତି ଏବଂ ବିଶେଷ କରି ଯେହେତୁ ଜଳକା ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ତେଣୁକରି ଯେଉଁମାନେ ନଦୀକୂଳିଆ ଲୋକେ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ଭୟ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି କି?
ନିଶ୍ଚିତ ଭାବରେ ମୁକେଶ, ଯଦି କହି ରଖିବା, ଗତ 2 ଦିନ ଧରି ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, ତେଣୁ ଯୋଉ ବର୍ଷା ଅଞ୍ଚଳ ପ୍ରବଳ ବର୍ଷା ଲାଗି ରହିଥିଲା, ଯାହା ସହିତ ଯୋଉ ବର୍ଷା ଯେ ପ୍ରବାହିତ ହଉଛି, ଯୋଉ ଜଳକା ନଦୀ ପ୍ରବାହିତ ହଉଛି, ଜଳକା ନଦୀ ଉପର ମୁଣ୍ଡରେ ମଧ୍ୟ ସେମିତି ପ୍ରବଳ ବର୍ଷା ହୋଇଥିଲା 2 ଦିନ ଧରି। ଯଦି ମୟୂରଭଞ୍ଜ ଜିଲ୍ଲା କହି ରଖିବା, ରାସନପୁର, ଶୁଳିଆପଦା, ମୁରୁଡା ଏବଂ ଚିତ୍ରଡ଼ା ଅଞ୍ଚଳ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଜଳକା ନଦୀ ଗୋଟେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଥିଲା। ଯଦି କହି ରଖିବା, ଜଳକା ନଦୀ ମଥାନୀ ଠାରେ ବିପଦ ସଂକେତ ରହିଛି 5.5 ମିଟର ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା 6.5 ମିଟର ପ୍ରବାହିତ ହେଉଛି, ଯାହାଫଳରେ 1 ମିଟରରୁ ଅଧିକ ଜଳ ପ୍ରବାହିତ ହେଉଛି, ଯାହାଫଳରେ ଗୋଟେ ବନ୍ୟା ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି। କିନ୍ତୁ ଯାହା କହି ରଖିବା ଯେ ଆମେ ବର୍ତ୍ତମାନ ଜଳକା ଅଞ୍ଚଳରେ ଅଛୁ, ମୋ ପଛପଟେ ଆପଣ ଦେଖିପାରୁଥିବେ କେମିତି ଚିତ୍ର ଦେଖିପାରୁଥିବେ, ପୁରା ଚାରିଆଡେ ପାଣି ହିଁ କେବଳ ପାଣି। ତେଣୁ ଜଳକା ଅବବାହିକା ଯୋଉ ଲୋକମାନେ ରହିଛନ୍ତି ମଧ୍ୟ, ଯେହେତୁ ବନ୍ୟା ନଦୀ ମଧ୍ୟ ଦୁର୍ବଳ ରହିଛି, ବନ୍ୟା ଆସୁଛି ଏବଂ ଆଗକୁ ଯୋଉ ବର୍ଷା ହଉଛି, ଯୋଉ ଉପର ମୁଣ୍ଡ ଯୋଉ ବର୍ଷା ହେଇଥିଲା, ରାସଗୋବିନ୍ଦପୁର, ଶୁଳିଆପଦା, ମୁରୁଡା ଅଞ୍ଚଳରେ ବର୍ଷା ହେଇଥିଲା, ଆହୁରି ଆସିବା ପାଇଁ ପାଣି ଆସିବା ପାଇଁ ଆହୁରି 8-10 ଘଣ୍ଟା ସମୟ ରହିଛି। ତେଣୁ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଆହୁରି ବୃଦ୍ଧି ପାଇବା ମଧ୍ୟ ଆଶଙ୍କା ଦେଖାଦେଇଛି। ତେଣୁ ନଦୀକୂଳିଆ ଅଞ୍ଚଳ ମଧ୍ୟ ବହୁତ ଆତଙ୍କିତ ଅବସ୍ଥା ରହିଛନ୍ତି। ଯଦି କହି ରଖିବା, ଗତକାଲି 2 ଦିନ ଯଦି ବର୍ଷା ହୋଇଥିଲା, କିନ୍ତୁ ଗତ ରାତିରୁ ବର୍ତ୍ତମାନ ସୁଦ୍ଧା ପାଗ ଶୁଖିଲା ହୋଇଛି, ବର୍ଷା ଯଦି ବା ନାହିଁ, କିନ୍ତୁ ଜଳବନ୍ଦୀ ଗୋଟେ ଭୟଭୀତ ସୃଷ୍ଟି କରୁଛି। ଆମେ ସକାଳ କିଛି ସ୍ଥାନକୁ ଯାଇଥିଲୁ, ଦେଖିଥିଲୁ ଯେ ବର୍ଷାରେ ରହିଛି ବସନ୍ତପୁର ଗାଁ ରହିଛି, ବସନ୍ତପୁର ମଧ୍ୟ ପୁରା ବର୍ଷା ଜଳରେ ମଧ୍ୟ ପାଖାପାଖି 50-60 ପରିବାର ପୁରା ୱାଟର ଲଗିଂ ହେଇ ରହିଛନ୍ତି, ଯାହାଫଳରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଘର ଭିତରେ ମଧ୍ୟ ପାଣି, ଲୋକମାନେ ଘର ଉପରେ ଯୋଉ ରହିଛନ୍ତି, ଘର ଭିତରେ ଯୋଉ ରହିଛନ୍ତି, ପଲଙ୍କ ଅଛି, ପଲଙ୍କ ଉପରେ ମଧ୍ୟ ରହିଛନ୍ତି ଏବଂ ଚୁଲି ମଧ୍ୟ ପାଣି ପଶିଛି। ତେଣୁ ସେମାନେ ଘରୁ ବାହାରିବା ପାଇଁ ଗୋଟେ ମୁସ୍କିଲ ହେଇ ପଡିଛନ୍ତି। କିନ୍ତୁ ଯଦି କରିବା ବର୍ଷା ଅଞ୍ଚଳରେ ଯୋଉ ରହିଛି ପାଖାପାଖି 13 ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ହେଇ ରହିଛନ୍ତି, ପାଖାପାଖି 5000 7000 ହେକ୍ଟର ଚାଷ ଜମି ମଧ୍ୟ ପାଣିରେ ବୁଡି ରହିଛି, ଯାହାଫଳରେ ଚାଷ ଗୋଟେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଆମେ ଯାହା କଥା ହଉଥିଲୁ, ପ୍ରଶାସନ ସହିତ କଥା ହଉଥିଲୁ, ସେ ମଧ୍ୟ ଯାହା ସୂଚନା ଆମକୁ ଦଉଥିଲେ ଯେ 13ଟି ପଞ୍ଚାୟତରେ 61 ସ୍କୁଲ ମଧ୍ୟ ଖୋଲା ରଖାଯାଇଛି, ସେମାନଙ୍କୁ ଲୋକ ମଧ୍ୟ ଯିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି, ଡାକ ଯନ୍ତ୍ର ସାହାଯ୍ୟ ସୂଚନା ଦିଆଯାଇଛି ଏବଂ ସେ ଜାଗାରେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ଯଦି ଆବଶ୍ୟକ ପଡେ ଲୋକମାନଙ୍କୁ ରାନ୍ଧିକି ଖାଦ୍ୟ ମଧ୍ୟ ଦିଆଯିବ ବ୍ୟବସ୍ଥା କରାଯାଇଛି। ପାଖାପାଖି 40 କୁଇଣ୍ଟାଲ ଚୁଡା ଏବଂ 2 କୁଇଣ୍ଟାଲ ଗୁଡ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେହେତୁ ଲୋକମାନେ ଖାଇବା ପାଇଁ ଅସୁବିଧା ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାହା କହି ଯୋଉ ବର୍ଷା ପବନ ଗତକାଲି ଲାଗି ରହିଥିଲା, ଯାହାଫଳରେ ଆମେ ବାଲିଆପାଳ ବ୍ଲକ ଦେଖିବା, ଖଗଡ଼ାପାଳ ଗୋଟେ ଗାଁ ରହିଛି, ସେ ଗାଁରେ ଗଛ ପଡି ଗୋଟେ ଘର ଭାଙ୍ଗିଥିଲା, ଘର ତଳେ ମଧ୍ୟ ଗୋଟେ ପରିବାର 3 ଜଣ ନାବାଳକ ଚାପି ରହିଯାଇଥିଲେ। ସେ 3 ଜଣଙ୍କ ମଧ୍ୟରୁ 2 ଜଣ ଯଦିଓ ଗୁରୁତ୍ୱ ଅଛନ୍ତି, କିନ୍ତୁ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। କାରଣ ଯେହେତୁ କାଲି ବିଳମ୍ବିତ ରାତି ଯୋଉ ବର୍ଷା ପବନ ହେଇଥିଲା, ସେ ବର୍ଷା ପବନ ଗଛ ଓଲଟି, ଯାହାଫଳରେ ଯୋଉ ଘର ଭାଙ୍ଗି ଯାଇଥିଲା, ଘର ତଳେ ଯୋଉ କାନ୍ଥ ରହିଲା, କାନ୍ଥରେ ମଧ୍ୟ ସେ 3 ଜଣ ନାବାଳକ ଚାପି ରହିଥିଲେ। ପରିବାର ଲୋକ ଏବଂ କିଛି ସ୍ଥାନୀୟ ପ୍ରଶାସନ ମଧ୍ୟ ବା ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ଯାକୁ ନେଇକି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଜଣଙ୍କର ଅବସ୍ଥା ଗୁରୁତର ହେବ, ତାକୁ କଟକ ସ୍ଥାନାନ୍ତର କରାଯାଉଥିଲା, କିନ୍ତୁ ବାଟରେ ତାଙ୍କର ମୃତ୍ୟୁବରଣ କରି ହେଇଛି। ଯାହାଫଳରେ ଲୋକମାନେ ଗୋଟେ ଭୟଭୀତ ଅବସ୍ଥା ହୋଇଛନ୍ତି। ଯେହେତୁ ଗତକାଲି ଯୋଉ ପବନ ବର୍ଷା ଯାଇଥିଲା, ସେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ, କିନ୍ତୁ ଯଦିଓ ବର୍ଷା ପବନ ଛାଡି ଯାଇଛି, ପାଗ ଶୁଖିଲା ହୋଇଛି, କିନ୍ତୁ ପାଣି ବଣ ଧୀରେ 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 ବଢିବାକୁ ଲାଗୁଛି। ଯଦି ପାଣି ଆହୁରି ବଢେ, ତାହେଲେ ଯେହେତୁ ଜଳକା ନଦୀ ରହିଛି, ଯୋଉ ରହିଛି 36 କିଲୋମିଟର ନଦୀବନ୍ଧ ରହିଛି, 36 କିଲୋମିଟର ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ରହିଛି। ତା ସହିତ ମଥାନୀ ପ୍ରୋଜେକ୍ଟ ପାଖରୁ ରସୁଲପୁର ପର୍ଯ୍ୟନ୍ତ ଆଦୌ ନଦୀବନ୍ଧ ନାହିଁ, ଯାହାଫଳରେ ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ସାମାନ୍ୟ ବର୍ଷା ହେଲେ ନଦୀର ପାଣି ବାହାରି ଚାଷ ଜମିରେ ମାଡି ଯାଉଛି ଏବଂ ପାଣି ନିଷ୍କାସନ ହେବାକୁ ବହୁତ ସମୟ ଲାଗୁଛି। କାରଣ ଜଳକା ନଦୀ ଯୋଉ ରହିଛି, ଯୋଉ ନିଷ୍କାସିତ ହେବା ପାଇଁ ଯୋଉ ବାହାବଳପୁର ମୁହାଣ ରହିଛି, ବାହାବଳପୁର ମୁହାଣ ପୋତି ଯିବା ଫଳରେ ପାଣି ଶୀଘ୍ର ନିଷ୍କାସିତ ହେଉନାହିଁ, ଯାହାଫଳରେ ସେ ପାଣି ସବୁ ଚାଷ ଜମିରେ ମାଡିକି ରହୁଛି। ତେଣୁ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି।